ଦୋକାନ ଘର ମରାମତି ନାଁରେ ହରିଲୁଟ୍, ଚଳୁ ହୋଇଛି ଲକ୍ଷାଧିକ ଟଙ୍କା। ନୀତି ପାଲଟିଛି ଦୁର୍ନୀତି। ରାଉରକେଲା ଆଞ୍ଚଳିକ ବାଣିଜ୍ୟ ସମବାୟ ସମିତି ବିରୋଧରେ ଲକ୍ଷାଧିକ ଟଙ୍କାର ଆତ୍ମସାତର ଅଭିଯୋଗ ଆସିଛି। ସହରର ଏସ୍ଆଇଟି ଛକ ନିକଟରେ ରହିଥିବା ସମବାୟ ସମିତି ମାଲିକାନାରେ 36ଟି ଗୋଦାମ ଘର ଏବଂ 151ଟି ଦୋକାନ ଘର ରହିଛି। ତେବେ ଏହି ଘରର ମରାମତି କରିବା ସହ ଗେଟ୍ ନିର୍ମାଣ, ଭବନ ମରାମତି ଏଭଳି 8ଟି କାମରେ 11 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଥିବା ରେକର୍ଡରେ ଦର୍ଶାଯାଇଛି। ଦୋକାନ ଘର ମରାମତିରେ 1,68,000, ଚଟାଣ ମରାମତିରେ 2,23,000, ଗେଟ୍ ନିର୍ମାଣରେ 78,000, ସମବାୟ ଭବନ ମରାମତିରେ 2,23,000 ଏବଂ ଶୌଚାଳୟ ନିର୍ମାଣରେ 1,85,000 ଟଙ୍କା ଖର୍ଚ୍ଚ ହୋଇଥିବା ବିଲ୍ କହୁଛି। କିନ୍ତୁ ଏଥିରେ ଲକ୍ଷାଧିକ ଟଙ୍କା ହଡ଼ପ ହୋଇଛି ବୋଲି ଅଭିଯୋଗ ହେଉଛି।
ଯିଏ ଆଲୋଟି, ଯିଏ ଭଡ଼ାଦାର, କେଉଁ ଜାଗାରେ ଛୋଟିଆ ଯଦି ରିପେୟାରିଂ ହେଲା ସେ ନିଜେ ଖର୍ଚ୍ଚ କରୁଛି, ଚୂନ ମାରିବା କଥା ସେ ନିଜେ କରି ସବୁ କରୁଛି। ଆଜ୍ଞା, ତାଙ୍କର 11-12 ଲକ୍ଷ ଟଙ୍କା କେଉଁଠୁ ଖର୍ଚ୍ଚ କଲେ, କେମିତି କ'ଣ ହେଲା? ଏଇଟା ଏକଦମ ଲୁଟ୍ ଚାଲିଛି, ଏକଦମ ଖୋଲାମୋଲା ପ୍ରଶାସନ, ହୁଗୁଳା ମେଲା ଚାଲିଛି, ପୁରା ଲୁଟ୍ ଚାଲିଛି। ଏଇଟା ADM ସାହେବ ଆଉ ଏଇଟା ପ୍ରଶାସନକୁ ମୁଁ ଦାବି କରି ଲାଗି ଚାହେଁ, ଇମିଡ଼ିଏଟ୍ ଏହାର ତଦନ୍ତ କରାଯାଉ। ଆଉ ଯେଉଁ ଲୁଟ୍ ହେଉଛି, ହରଲୁଟ୍ ହେଉଛି, ତାର ଗୋଟେ ପୂର୍ଣ୍ଣ ବିରାମ ପଡ଼ିବା କଥା।
ଏଠି ଦୁର୍ନୀତି ହେଉଛି, ହେବ ଏବଂ ତାକୁ ଯେହେତୁ ବିଭାଗୀୟ ଉଚ୍ଚ ଅଧିକାରୀମାନଙ୍କର ତା ଉପରେ ଦୃଷ୍ଟି ନାହିଁ ଏବଂ ଦୁର୍ନୀତିକି ଆଜି ମୁଁ ଭାବୁଛି ରାଉରକେଲା ସହରରେ ଦୁର୍ନୀତି ଏକ ନୀତିରେ ପରିଣତ ହୋଇଗଲାଣି। ତେଣୁ କେହି କୌଣସି କଥା ଏଠି ଦେଖିବା ଅବସ୍ଥାରେ ନାହାନ୍ତି, ଯାହା ହେଉଛି ତାକୁ ସମସ୍ତେ ଚଳେଇ ନେଉଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେଉଁଦିନ ରାଉରକେଲାବାସୀ ସଚେତନ ହେବେ, ଜାଗିବେ, ସେଦିନ ଯାଇ କିଛି କରାଯାଇପାରିବ।
2016ରୁ 2018 ଭିତରେ ଘର ଏବଂ ଭବନ ମରାମତି କାମ ପାଇଁ ମୋଟ 14,71,420 ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ଏଥିରୁ 11,74,551 ଟଙ୍କା ଖର୍ଚ୍ଚ କରାଯାଇ କାମ ଶେଷ ହୋଇଛି। ତେଣୁ ଏଥିରେ କୌଣସି ଆତ୍ମସାତ ହୋଇନାହିଁ ବୋଲି କହିଛନ୍ତି ସମବାୟ ସମିତି ସମ୍ପାଦକ। ସେପଟେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଇ ଅଭିଯୋଗର ତଦନ୍ତ ହେବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ଅଭିଯୋଗ ଯେଉଁ ସବୁ ହେଇଛି ଏହା କୌଣସି ସତ୍ୟତା ନାହିଁ। ଆମର 2016 ଠାରୁ 2018 ମଧ୍ୟରେ ପ୍ରାୟ 8 ଗୋଟି କାର୍ଯ୍ୟ ଆମେ ମରାମତି କାର୍ଯ୍ୟ କରିଛୁ ଏବଂ ପ୍ରତି କାର୍ଯ୍ୟ ପାଇଁ ଆମର ଉପରିସ୍ଥ ଅଧିକାରୀ DRCSଙ୍କ ଠାରୁ ଅନୁମତି ନେଇଛୁ ଏବଂ ଏ ପ୍ଲାନ୍ ଏଷ୍ଟିମେଟ୍ ଆପ୍ରୁଭାଲ୍ ମଧ୍ୟ କରିଛନ୍ତି। ସେଇ ପ୍ଲାନ୍ ଏଷ୍ଟିମେଟ୍ ଆପ୍ରୁଭାଲ୍ ଅନୁସାରେ ଆମେ କାମ କରିଛୁ।
ବିଭିନ୍ନ ସମୟରେ ଏହା ଗୋଟେ ପରିଚାଳନା ସମିତିରେ ପରିଚାଳନା ହୋଇଥାଏ ଏବଂ ତାର କାର୍ଯ୍ୟକାରୀ ସରିଲା ପରେ ବର୍ତ୍ତମାନ ସରକାରଙ୍କର ଜଣେ ଅଧୀନସ୍ଥ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ଡେଫିନେଟଲି ମୁଁ ଦେଖିବି, ଯେହେତୁ ଆପଣଙ୍କର ଇଲେକ୍ଟେଡ଼ ବଡ଼ି ନାହିଁ, ତେଣୁ ମୁଁ ଜିଲ୍ଲା କର୍ତ୍ତୃପକ୍ଷ ସହ ଆଲୋଚନା କରିବି ଏବଂ ୟାକୁ ପ୍ରପର ଇନକ୍ୱାରି କରିକି ଦୋଷୀ ଅନୁଷ୍ଠାନରେ କେମିତି କାର୍ଯ୍ୟାନୁଷ୍ଠାନ ନିଆଯିବ ତାପରେ ଇଏ କରାଯିବ।
ସମବାୟ ସମିତି ବିରୋଧରେ ଆସିଥିବା ଅଭିଯୋଗର ଖୁଲାସା ହେବ ତ ନା ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହୋଇ ଚାଲିଥିବ? ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅମନରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।